Hello friends, this is Jitendra and welcome to Logic Paid Classes. ଦେଖ ପିଲାମାନେ, मेरे बच्चे, ଲଜିକ୍ ପେଡ୍ କ୍ଲାସେସ୍ରେ ସମସ୍ତଙ୍କୁ ସ୍ୱାଗତମ। ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିଥିଲି ଯେଉଁ ନ୍ୟାୟ ରୂପକୁ ପ୍ରମାଣ କରିବା ପାଇଁ ତିନିଟା ପଦ୍ଧତି ଥିଲା। ଗୋଟେ ହେଉଛି ସାଧାରଣ ନିୟମାବଳୀ, ହେଲା, ସାଧାରଣ ନିୟମାବଳୀ, ଦେନ୍ ସ୍ୱତନ୍ତ୍ର ପଦ୍ଧତି ଏବଂ ଆଉ ଗୋଟେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ବୁଝିହେଲା? ଏଇ ତିନିଟା ଥିଲା। ତ ଏଇ ଯେଉଁ ଆମେ ଦେଖିଥିଲେ ସାଧାରଣ ନିୟମାବଳୀ ସାହାଯ୍ୟରେ କେମିତି ବାହାରିଲା ପ୍ରଥମ ସଂସ୍ଥାନର ନ୍ୟାୟ ରୂପ, ଦ୍ୱିତୀୟର, ତୃତୀୟର ଏବଂ ଚତୁର୍ଥରେ, 19ଟା ମୁଖ୍ୟ, 5ଟା ଗୌଣ। ଓକେ, ତ ଆଜି ଆମେ ଦେଖିବା କ'ଣ ନା ସ୍ୱତନ୍ତ୍ର ପଦ୍ଧତି। ହେଲା, ତ ମୁଁ କହିଥିଲି ତିନିଟା ପଦ୍ଧତି ଥିଲା। ଗୋଟେ ହେଉଛି ସାଧାରଣ ନିୟମାବଳୀ, ଗୋଟେ ହେଉଛି ସାଧାରଣ ନିୟମାବଳୀ, ଆଉ ଗୋଟେ କ'ଣ ନା ସ୍ୱତନ୍ତ୍ର ପଦ୍ଧତି। ଏକରେ ହେଉଛି ସାଧାରଣ ନିୟମାବଳୀ, ଦୁଇରେ ହେଉଛି ସ୍ୱତନ୍ତ୍ର ପଦ୍ଧତି ଏବଂ ତିନିରେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ହେଲା, ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ତ ଏଇ ତିନିଟା ପଦ୍ଧତି ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଦେଖିଥିଲେ ସାଧାରଣ ନିୟମାବଳୀ, 19ଟା ମୁଖ୍ୟ, 5ଟା ଗୌଣ ପାଇଥିଲେ ଏବଂ ଆଜି ଦେଖିବା ସ୍ୱତନ୍ତ୍ର ପଦ୍ଧତି। ହେଲା, ସ୍ୱତନ୍ତ୍ର ପଦ୍ଧତିରେ କିଛି କରିବା ଆବଶ୍ୟକ ନାହିଁ। ହେଲା, ସ୍ୱତନ୍ତ୍ର ପଦ୍ଧତିରେ ମଧ୍ୟ ପ୍ରଥମ ସଂସ୍ଥାନର କିଛି ନିୟମ ଅଛି, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ମାନେ କିଛି ନିୟମ ଅଛି, କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତୁମକୁ ମୁଖସ୍ଥ କରିବା ପାଇଁ ପଡ଼ିବ, ତୁମକୁ ଭଲସେ ମନେ ରଖିବା ପାଇଁ ପଡ଼ିବ। ଦେଖ, ଆମେ କ'ଣ କରିଥିଲେ? ଯେଉଁ ଆମେ ପ୍ରମାଣ କରିଥିଲେ ଯେଉଁ ସାଧାରଣ ନିୟମାବଳୀ ସାହାଯ୍ୟରେ କ'ଣ କରିଥିଲେ କୁହ ଦେଖିବା। ଯେ ଏଇଟା କହିଥିଲେ ଆମେ ହେଉଛୁ ପ୍ରଥମ ସଂସ୍ଥାନ, ଏଇଟା କହିଥିଲେ ପ୍ରଥମ, ଏଇଟା କହିଥିଲେ ଦ୍ୱିତୀୟ, ଇଏ ହେଉଛି ତୃତୀୟ ଏବଂ ଇଏ ହେଉଛି ଚତୁର୍ଥ। ଏଠି ଥିଲା ବାରବାରା, ଡାରି, ସେଲାରେଟ୍, ଫେରିଓ, ମାନେ ଚାରିଟା ମୁଖ୍ୟ ଏବଂ ଦୁଇଟା ଗୌଣ। ସେମିତି ଏଠି ଥିଲା ହେଉଛି ଚାରିଟା ମୁଖ୍ୟ, ଦୁଇଟା ଗୌଣ। ଏଠି ଥିଲା ଛଅଟା ମୁଖ୍ୟ, ଗୋଟେ ଜିରୋ ହେଉଛି ଗୌଣ, ମାନେ ଗୌଣ ନାହିଁ। ଏଠି ଥିଲା ପାଞ୍ଚଟା ମୁଖ୍ୟ, ଗୋଟେ ଗୌଣ। ଟୋଟାଲ ହେଉଛି 19ଟା, ଇଏ ପାଞ୍ଚଟା ପ୍ଲସ୍ କରିଦିଅ, 24ଟା ନିଆଁରେ ହେଉଥିଲା। ତ ଏଇ ଯେଉଁ 24ଟା ନିଆଁରେ ହେଉଥିଲା, ତ ଏଗୁଡ଼ା ଆମେ ଦେଖିଥିଲେ। ତ ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ସାମେଷ୍ଟ୍ରେସ୍, ବାରକ, ସେସାରେ, ଫେଷ୍ଟିନୋ, ଡାରାପି, ଡାଟିସି, ପେଲାପ୍ଟନ, ଫେରିସନ୍, ଡିସାମିସ୍, ବକାଡ଼, ବ୍ରାମାଣ୍ଟିପ୍, ସାମେନେସ୍, ଫେସାପ, ଫେରିସନ୍, ଡିମାରିସ୍, ବଡ଼ ସାପ ହେଲା, ସାବା ସେଫେ, ଡାଡା ଫେଫେ ଡିବୋ, ବ୍ରାସା ଫେଫେ ଡି, ଏତିକ ଥିଲା। ତ ଆମେ ଏହାକୁ ଲିଭେଇ ଦେଉଛେ ବର୍ତ୍ତମାନ। ଆଜି ଦେଖିବା ସ୍ୱତନ୍ତ୍ର ପଦ୍ଧତି। ଦେଖ, ସ୍ୱତନ୍ତ୍ର ପଦ୍ଧତି ହେଡ଼ିଂ କର, ସ୍ୱତନ୍ତ୍ର ପଦ୍ଧତି, ସ୍ୱତନ୍ତ୍ର ପଦ୍ଧତି। ଦେଖ, ସ୍ୱତନ୍ତ୍ର ପଦ୍ଧତି କହିଲେ କ'ଣ ବୁଝିବା? ସ୍ୱତନ୍ତ୍ର ମାନେ ସ୍ପେଶିଆଲ ପଦ୍ଧତି। ଏହାକୁ ସ୍ପେଶିଆଲ ପଦ୍ଧତି କୁହାଯାଏ। କାହିଁକି କୁହାଯାଏ? କାହିଁକିନା ଏଠି ସ୍ପେଶିଆଲ ରୁଲ୍ ରହିଥାଏ, ସ୍ପେଶିଆଲ ନିୟମ ରହିଥାଏ, ସେଥିପାଇଁ ଏହାକୁ କୁହାଯାଏ ସ୍ୱତନ୍ତ୍ର ପଦ୍ଧତି ବା ସ୍ପେଶିଆଲ ପଦ୍ଧତି। ବୁଝିହେଲା? ତେଣୁ ଦେଖ, ସ୍ୱତନ୍ତ୍ର ପଦ୍ଧତିରେ କ'ଣ ହେଇଥାଏ ନା ଏଠି ବି ଆସୁଛି ପ୍ରଥମ ସଂସ୍ଥାନ, ଏଠି ବି ଆସୁଛି ଦ୍ୱିତୀୟ ସଂସ୍ଥାନ, ଏଠି ବି ଆସୁଛି ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ। ଏବଂ ଏଇ ଯେଉଁ ଫାର୍ଷ୍ଟ ସଂସ୍ଥାନ ହେଲା ସ୍ୱତନ୍ତ୍ର, ଭଲକେ ମନ ଦେଇକି ଶୁଣ, ଏଠି ଖାଲି ନିୟମ ପଡ଼ିବ। ଏଇ ଯେଉଁ ପଦ୍ଧତିଟା ଖାଲି ସର୍ଟ କ୍ୱେଶ୍ଚନ୍ସ, ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ବଟ୍ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ତୁମେ ସେଟା ଆଟେମ୍ପ କରିବନି, ମାର୍କ ଫେଚିଂ ଭଲ ନୁହେଁ। ବୁଝିହେଲା? ଏବଂ ସିଲାବସ୍ରେ ବି ସେ ବିଷୟରେ ଦେଇନି, ତ ଆବଶ୍ୟକ କିଛି ନାହିଁ। ତୁମକୁ ମୁଁ ବଢ଼ିଆ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ସ୍ୱତନ୍ତ୍ର ପଦ୍ଧତିରେ ତୁମେ ଖାଲି ଏତିକ ମନେ ରଖିବ, ମୁଁ କହିଦେଉଛି, ଏବଂ ଆଜି ହିଁ ସରିଯିବ ଫୁଲ୍ ସ୍ୱତନ୍ତ୍ର ପଦ୍ଧତି। ତୁମେ କ'ଣ କରିବ ନା ସ୍ୱତନ୍ତ୍ର ପଦ୍ଧତିରେ କେତେକ ମନେ ରଖିବ ନା ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନରେ କେତେଟା ନିୟମ ଅଛି? କେତେଟା ଅଛି ନା ଦୁଇଟା ନିୟମ ଅଛି, ଦୁଇଟା ନିୟମ। ସ୍ୱତନ୍ତ୍ର ପଦ୍ଧତିର ଦ୍ୱିତୀୟ ସଂସ୍ଥାନରେ କେତେଟା ନିୟମ ଅଛି ନା ସେଇ ଦୁଇଟା ନିୟମ। ସେମିତି ସ୍ୱତନ୍ତ୍ର ପଦ୍ଧତିର ତୃତୀୟ ସଂସ୍ଥାନରେ କେତେଟା ନିୟମ ଅଛି? ତିନିଟା ନିୟମ ଅଛି। ଏବଂ ସ୍ୱତନ୍ତ୍ର ତୃତୀୟ ହେଲା, ସ୍ୱତନ୍ତ୍ର ପଦ୍ଧତିର ଚତୁର୍ଥ ସଂସ୍ଥାନରେ ମଧ୍ୟ ତିନିଟା ନିୟମ ଅଛି। ତେଣୁ ଟୋଟାଲ କେତେଟା ନିୟମ ହେଲା? 3 3 6 4 10 ହେଲା, 3 3 6 4 10। ତ ଏଇ ଯେଉଁ 10ଟା ନିୟମ ଅଛି, ତେଣୁ 2 2 4 3 7 3 10, ଟୋଟାଲ ତୁମେ ହେଉଛି 10ଟା ନିୟମକୁ ମନେ ରଖିବ। ତାହେଲେ ସ୍ୱତନ୍ତ୍ର ପଦ୍ଧତି କହିଲା ମାନେ ଆଜିଠାରୁ ତୁମକୁ ଯିଏ ସ୍ୱତନ୍ତ୍ର ପଦ୍ଧତି କହିବ, ତୁମେ ମନେ ରଖିବ 10ଟା ନିୟମ। ଯିଏ କହିବ ସ୍ୱତନ୍ତ୍ର ପଦ୍ଧତିର ଫାର୍ଷ୍ଟ ସଂସ୍ଥାନରେ ଏଇ ନିୟମ ଏବଂ ଏଇ ନିୟମ ଅନୁସାରେ ନ୍ୟାୟ ରୂପ ଏଗୁଡ଼ା କେଉଁଗୁଡ଼ା? ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ହେଲା, ଦେଖ, ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନରେ ଯେଉଁ ଦୁଇଟା ନିୟମ ଅଛି, ନିୟମ ହେବ, ସେଇ ନିୟମ ଅନୁସାରେ କ'ଣ ହେଇଛି? ନାମକରଣ କରାହେଇଛି ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ମାନେ ତା ନାଁକୁ ମ୍ୟାଚ୍ କରୁଛି। ମାନେ ଏଇ ଯେଉଁ ବାରବାରା, ଡାରି, ସେଲାରେଣ୍ଟ, ଫେରିଓ ଏଇ ନ୍ୟାୟ ରୂପକୁ ମିଶୁ, ଏଇ ନିୟମକୁ ପାଳନ କରୁଛି। ସେମିତି ଦ୍ୱିତୀୟ ସଂସ୍ଥାନରେ ଯେଉଁ ନ୍ୟାୟ ରୂପ ଅଛି, ସରି, ଦ୍ୱିତୀୟ ସଂସ୍ଥାନରେ ଯେଉଁ ଦୁଇଟା ନିୟମ ଅଛି, ସେଗୁଡ଼ା ବି ପାଳନ କରୁଛନ୍ତି କ'ଣ? ସାମେଷ୍ଟ୍ରେସ୍, ବାରକ, ସେସାରେ, ଫେଷ୍ଟିନୋ। ଖାଲି ଶୁଣ କେମିତି ମୁଁ କହିବି। ସେମିତି ତୃତୀୟ ସଂସ୍ଥାନରେ ଯେଉଁ ନ୍ୟାୟ ରୂପ ଅଛନ୍ତି, ସରି, ଆମର ନିୟମ ଅଛନ୍ତି, ସେଇ ନିୟମ ଗୁଡ଼ାକ ମଧ୍ୟ ପାଳନ କରୁଛନ୍ତି ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସନ୍, ଡିସାମିସ୍, ବକାଡ଼। ସେମିତି ଚତୁର୍ଥ ସଂସ୍ଥାନରେ ଯେଉଁ ନିୟମ ତିନିଟା ଅଛି, ସେମାନେ ପାଳନ କରୁଛନ୍ତି ବ୍ରାମାଣ୍ଟିଭ, ସାମେନେସ୍, ଫେସାଫ, ଫେରେସନ୍, ଡିମାରିସ୍। ବୁଝିହେଲା? ତ ଏବେ ତୁମ ମାଇଣ୍ଡରେ କ୍ୱେଶ୍ଚନ୍ ଉଠୁଥିବ, ସାର୍ ବର୍ତ୍ତମାନ ଆମକୁ କୁହନ୍ତୁ ଯେ ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନରେ କେଉଁ ନିୟମ, କ'ଣ କ'ଣ ନିୟମ, ସ୍ୱତନ୍ତ୍ର ପଦ୍ଧତିର ଦ୍ୱିତୀୟ ସଂସ୍ଥାନରେ ସାର୍ କେଉଁ କେଉଁ ନିୟମ, ତୃତୀୟ ସଂସ୍ଥାନରେ ସାର୍ କେଉଁ କେଉଁ ନିୟମ ଏବଂ ଚତୁର୍ଥ ସଂସ୍ଥାନରେ ସାର୍ କେଉଁ କେଉଁ ନିୟମ। ଏହା ତ ତୁମ ମାଇଣ୍ଡକୁ ଆସୁଥିବ। ବର୍ତ୍ତମାନ ତୁମ ମନ ଏବେ ଏମିତି ହିଁ କହୁଥିବ, ମନ ଏବେ ଏମିତି ହିଁ ଚକମକ କରୁଥିବ। ତେଣୁ ସେଇ ମନକୁ ନେଇକି ମୁଁ ତୁମକୁ କହିଦେଉଛି, ଶୁଣ ଭଲସେ ମନ ଦେଇକି ଯେ ଆରେ ପ୍ୟାରେ ବଚ୍ଚେ, ତୁମେ ଏବେ ହେଡ଼ିଂ କର ଖାତାରେ ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ନିୟମ। ଓକେ, ଫାଷ୍ଟ ଲେଖିଦିଅ ଉପରେ ସ୍ୱତନ୍ତ୍ର ପଦ୍ଧତି, ବ୍ରାକେଟ୍ ତଳେ ଲେଖିଦିଅ ନମ୍ବର 1 କରିକି ପ୍ରଥମ ସଂସ୍ଥାନର ନିୟମ, ମାନେ ସ୍ୱତନ୍ତ୍ର ପଦ୍ଧତି ଭିତରେ ପ୍ରଥମ ସଂସ୍ଥାନର ନିୟମ। ବୁଝିହେଲା? ଖାଲି ନିୟମକା ମୁଖସ୍ଥ କର, ଯେମିତିକି 10ଟା ନିୟମ ମୁଖସ୍ଥ କରିଥିଲ ସାଧାରଣ ନିୟମାବଳୀରେ 10ଟା ନିୟମ, ବୁଝିହେଲା କି ନାହିଁ? ସାଧାରଣ ନିୟମାବଳୀରେ ଯେମିତି 10ଟା ନିୟମ ମୁଖସ୍ଥ କରିଥିଲ, 1 2 3 4 6 7 8 9 10, ସେମିତି ମୁଖସ୍ଥ କରିଥିଲ। ଏଠି ମଧ୍ୟ ସେଇ 10ଟା ନିୟମ ମୁଖସ୍ଥ କରିବ, କିନ୍ତୁ ଟିକେ ଅଲଗା। କେମିତି ନା ପ୍ରଥମ ସଂସ୍ଥାନରେ 2ଟା, ଦ୍ୱିତୀୟରେ 2ଟା, ତୃତୀୟରେ 2ଟା, ଚତୁର୍ଥରେ 2ଟା। ସେଠି ନମ୍ବରିଂ କରିକି 1 2 3 4 5 6 7, ଏଠି ସଂସ୍ଥାନ ଅନୁସାରେ। କାହିଁକିନା ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ ଯେ ସ୍ୱତନ୍ତ୍ର ପଦ୍ଧତିର ଦ୍ୱିତୀୟ ସଂସ୍ଥାନର ନିୟମ ଲେଖ, ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ନିୟମ ଲେଖ, ସ୍ୱତନ୍ତ୍ର ପଦ୍ଧତିର ତୃତୀୟ ସଂସ୍ଥାନର ନିୟମ ଲେଖ, ସ୍ୱତନ୍ତ୍ର ପଦ୍ଧତିର ଚତୁର୍ଥ ସଂସ୍ଥାନର ନିୟମ ଲେଖ। ଲେଖିବ। ତେଣୁ ଆରାମସେ ଲେଖିବ ଏବଂ ପ୍ରତି ନିୟମ ହେଉଛି ଗୋଟିଏ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଏବଂ ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବି ହେଇପାରିବ। ହେଲା ତ? ଲଙ୍ଗ କ୍ୱେଶ୍ଚନ୍କୁ ତୁମେ ଆଟେମ୍ପ କରିବନି, ବଢ଼ିଆ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବି, ଟେନସନ୍ ନିଅନି, ଖାଲି ବିଶ୍ୱାସ ରଖିକି ଚାଲିଥାଅ ଆଗକୁ। ହେଲା? ତେଣୁ ଦେଖ, ହେଡ଼ିଂ କର ଫାଷ୍ଟ ନିୟମ। ଆକୁ ମୁଁ ଲିଭେଇ ଦେଉଛି। ତ ସ୍ୱତନ୍ତ୍ର ପଦ୍ଧତିର ଫାଷ୍ଟ ସଂସ୍ଥାନ କେମିତି ଆମେ ଜାଣିଛେ ଏମିତି। ଏଠି ରହିଲା ମ, ଏଠି ମ, ଏଠି ପ, ଏଠି ଅ। ତ ଏହାର ସିଦ୍ଧାନ୍ତ ହେଉଛି ଏଇଟା, ମାନେ ଅ ଆଉ ପ। ତାର ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର, ଭଲକି ମନ ଦେଇକି ଶୁଣ, ଭଲକି ମନ ଦେଇକି ଶୁଣ। ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ପ୍ରଥମ ନିୟମ ହେଉଛି ସାଧ୍ୟାବୟବ ସାମାନ୍ୟ ହେବା ଆବଶ୍ୟକ। ମୋ ସାଙ୍ଗରେ ସାଙ୍ଗରେ ଲେଖ, ହେଲା? ସ୍ୱତନ୍ତ୍ର ପଦ୍ଧତିର ଫାଷ୍ଟ ସଂସ୍ଥାନର ଫାଷ୍ଟ ନିୟମ କହୁଛି ସାଧ୍ୟାବୟବ ସାମାନ୍ୟ ହେବା ଆବଶ୍ୟକ। ମାନେ ଏଇ ଯେଉଁ ସାଧ୍ୟାବୟବଟା ଅଛି ନା, ଇଏ ସାମାନ୍ୟ ତର୍କବାକ୍ୟ ହେବା ଆବଶ୍ୟକ। ବୁଝିହେଲା? ତୁମେ କହିବ ସାର୍, ଯଦି ସାର୍ ସାଧ୍ୟାବୟବ ସାମାନ୍ୟ ନ ହୁଏ, ତେବେ ସାର୍ ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସାମାନ୍ୟ ନ ହେଇକି ଯଦି ଆମେ କହିବା ସାର୍ ସାଧ୍ୟାବୟବ ବିଶେଷ ହେବା ଆବଶ୍ୟକ, ତାହେଲେ କ'ଣ ହେବ? ଦୋଷ ହେବ। ହେଲା ଯେ ସାଧ୍ୟାବୟବ ସାମାନ୍ୟ କେବଳ ହେବ, ଏଠି ବିଶେଷ ହେବନି। ଯଦି ଆମେ ବିଶେଷ ନେଇକି ଦେଖିବା, ପ୍ରମାଣ କରିବା, ଯଦି କରିବା ଦୋଷ ହେବ। ଦୋଷଟା କ'ଣ ହେବ ତୁମେ ଜାଣିଥିବ, ମୁଁ ସେଟା ଆଗକୁ କହିବି, ମାନେ ଯେତେବେଳେ ପ୍ରମାଣ କରିବା। କିନ୍ତୁ ଏବେ ଆମେ ପ୍ରମାଣ କରିବା ଆବଶ୍ୟକ ନାହିଁ, ଯେତେବେଳେ ରିଭିଜନ କରିବା ପ୍ରମାଣ କରିବା। ଏମିତି ସିଲାବସ୍ରେ ତୁମର ହେଉଛି ନାହିଁ ଏଇ ପ୍ରମାଣଟା। ତଥାପି ଆମେ ଯଦି ପ୍ରମାଣ କରିବା ପାଇଁ ଚାହୁଁଛ, ଯଦି ଜଲ୍ଦି ସିଲାବସ୍ ସରିଯାଏ ତ ଆଗକୁ ଆମେ ଏଗୁଡ଼ାକୁ ପ୍ରମାଣ କରିବା ଧୀରେ ଧୀରେ, ଟେନସନ୍ ନିଅନି। ଖାଲି ତୁମେ ମନେ ରଖିଥାଉ ଯେ ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ନିୟମ ହେଉଛି ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହେବ। ହେଲା? ସାମାନ୍ୟ କ'ଣ ହେବ ନା ତର୍କବାକ୍ୟ ହେବା ଆବଶ୍ୟକ। ମାନେ ଏଇଟା ହେଉଛି କ'ଣ ହେବ ନା ସାମାନ୍ୟ ହେବା ଆବଶ୍ୟକ। ସାମାନ୍ୟ କି ତର୍କବାକ୍ୟ? ସାମାନ୍ୟ, ଆଉ କୌଣସି ହେବନି, ସାମାନ୍ୟ। ସେକେଣ୍ଡ ନିୟମଟା କହୁଛି, ଏଇଟା ତ ଫାଷ୍ଟ ନିୟମ ସାଧ୍ୟାବୟବ ସାମାନ୍ୟ। ସେକେଣ୍ଡ ନିୟମ କହୁଛି ପକ୍ଷାବୟବ ସଦର୍ଥକ ହେବ, ପକ୍ଷାବୟବ ସଦର୍ଥକ ହେବ। ହେଲା, ସଦର୍ଥକ ହେବ। ତେଣୁ ସ୍ୱତନ୍ତ୍ର ପଦ୍ଧତିର ସେକେଣ୍ଡ ନିୟମ କହୁଛି ପକ୍ଷାବୟବ କ'ଣ ହେବ ନା ସଦର୍ଥକ ହେବ। ଏଇଟା ହେବ ସଦର୍ଥକ। ସେମିତି ତୁମେ ଏଠି ଅପୋଜ କରିପାରିବ, ସାର୍ ସ୍ୱତନ୍ତ୍ର ପଦ୍ଧତିର ଦ୍ୱିତୀୟ ନିୟମ ପକ୍ଷାବୟବ ନ୍ୟଞ୍ଜର୍ଥକ ହେଇପାରିବନି କି? ମୁଁ କହିବି ନା, ନ୍ୟଞ୍ଜର୍ଥକ ହେଇପାରିବନି। ଯଦି ନ୍ୟଞ୍ଜର୍ଥକ ନେବା ଦୋଷ ହେବ। ହେଲା, ତ କେମିତି ଦୋଷ ହେବ ଆମେ ପଢ଼ିବା, ପରେ ପଢ଼ିବା। ଖାଲି ମନେ ରଖିଥାଉ, ଯାହା କହୁଛି ନିୟମଟା, ସେଇ ନିୟମଟା ବାହାର କରାହେଇଛି କେମିତି? ବିଭିନ୍ନ ପ୍ରକାର ଏକ୍ସପ୍ଲାନେସନ୍ କରାହେଇଛି, ବିଭିନ୍ନ ପ୍ରକାର ପ୍ରମାଣ କରାହେଇଛି, ତାପରେ ତାର୍କିକମାନେ ପ୍ରମାଣ କରିକି ବାହାର କରିଛନ୍ତି ଯେ ପ୍ରଥମ ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ପ୍ରଥମ ନିୟମ ହେଉଛି ସାଧ୍ୟାବୟବ ସାମାନ୍ୟ ହେବ, ସାଧ୍ୟାବୟବ ସାମାନ୍ୟ ହେବ ଏବଂ ପକ୍ଷାବୟବ କ'ଣ ହେବ? ପକ୍ଷାବୟବ ସାଧ୍ୟାବୟ ସାମାନ୍ୟ, ପକ୍ଷାବୟବ ସଦର୍ଥକ ହେଲା। ସାଧ୍ୟାବୟବ ସାମାନ୍ୟ ଏବଂ ପକ୍ଷାବୟବ ସଦର୍ଥକ ତର୍କବାକ୍ୟ ହେବ, ଏଇଟା ସେ ପ୍ରମାଣ କରିଛନ୍ତି। ତ ତୁମେ ମନେ ରଖିବ। ତେଣୁ ଏବେ ପଚାରିଲେ କହିପାରିବ। ମୁଁ କହିବି ଯେ ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ନିୟମ ଛୁଆ କହିଲ, ତୁମେ କହିବ ସାର୍ ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହେବା ଆବଶ୍ୟକ ଏବଂ ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ବୁଝିପାରିଲ? ସାଧ୍ୟାବୟବ ସାମାନ୍ୟ ହେବ ଏବଂ ପକ୍ଷାବୟବ ସଦର୍ଥକ ହେବ। ହେଲା, ତାପରେ ଆସିବ ଦ୍ୱିତୀୟ ସଂସ୍ଥାନ। ସେମିତି ଆସିବ ଦ୍ୱିତୀୟ। ଏଇଟା ହେଲା ପ୍ରଥମ ସଂସ୍ଥାନ, ସେମିତି ଲେଖ ଦ୍ୱିତୀୟ। ଯଦି ଆମେ ଦ୍ୱିତୀୟ ଦେଖିବା ତ ଦୁଇଟା ନିୟମ ଗଲା, ତ ଦୁଇଟା ନିୟମ ଗଲା ଫାର୍ଷ୍ଟ ସଂସ୍ଥାନରେ। ସେମିତି ଦ୍ୱିତୀୟ ଦେଖ, ଏଇଟା ଦ୍ୱିତୀୟ। ତ ଏଠି ମ ମ ପପ ଓ ଓ ପ ହେଲା। ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ପଦ୍ଧତିର ଦ୍ୱିତୀୟ ସଂସ୍ଥାନର ପ୍ରଥମ ନିୟମ କହୁଛି ସେଇ ନିୟମଟା, ସେଇ କଥାଟା ସେ କହୁଛି, ସେଇ କଥାଟା କହୁଛି ଯେ ସାଧ୍ୟାବୟବ, ଏଠି ବି ସେଇ ନିୟମଟା କହୁଛି, ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହେବ। ହେଲା, ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହେବା ଆବଶ୍ୟକ। ପ୍ରଥମ ସଂସ୍ଥାନର ହେଲା, ପ୍ରଥମ ସଂସ୍ଥାନର ପ୍ରଥମ ନିୟମ ଯାହା, ଦ୍ୱିତୀୟ ସଂସ୍ଥାନର ପ୍ରଥମ ନିୟମ ବି ସେଇଆ। ମନେ ରଖିଥାଅ, ଗୋଟେ ବଢ଼ିଆ କଥା। ତେଣୁ ଦ୍ୱିତୀୟ ସଂସ୍ଥାନର ପ୍ରଥମ ନିୟମ ବି ସାଧ୍ୟାବୟବ ସାମାନ୍ୟ ହେବା ଆବଶ୍ୟକ ଏବଂ ଦ୍ୱିତୀୟ ନିୟମ ହେଉଛି ଗୋଟିଏ ହେତୁବାକ୍ୟ ହେଲା, ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେବା ଆବଶ୍ୟକ। ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେବା ଆବଶ୍ୟକ। ତାହେଲେ ଦ୍ୱିତୀୟ ସଂସ୍ଥାନର ପ୍ରଥମ ନିୟମ କହୁଛି ସାଧ୍ୟାବୟବଟା କି ତର୍କ ବାକ୍ୟ ହେବ? ସାମାନ୍ୟ ତର୍କ ବାକ୍ୟ ହେବ। ଏବଂ ଦ୍ୱିତୀୟ ସଂସ୍ଥାନର ଦ୍ୱିତୀୟ ନିୟମ କହୁଛି ଯେ ଗୋଟିଏ ହେତୁବାକ୍ୟ, ୟା ଭିତରୁ ୟା ଭିତରୁ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେବା ଆବଶ୍ୟକ। ଯେକୌଣସି ଗୋଟିଏ ହେତୁବାକ୍ୟ, ସରି, ଯେକୌଣସି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ତର୍କବାକ୍ୟ ହେବା ଆବଶ୍ୟକ। ହେଲା, ଏଇଟା ନହେଲେ ଏଇଟା, ଯେକୌଣସି ଗୋଟିଏ ନିହାତି ହେବା ଦରକାର। ହେଲା, ଯଦି ନିୟମ ନ ହେବ, ଏଇ ନିୟମ ଗୁଡ଼ାକ ଯଦି ଉଲ୍ଲଙ୍ଘନ କରିବ ନା ତୁମେ କହିବ ସାର୍ ଆମେ ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ କରିବାନି, ତାହେଲେ କ'ଣ ହେବ? ଦୋଷ ହେବ। ବୁଝିପାରୁଛ କି ନାହିଁ? ସବୁ ପ୍ରତି ନିୟମ, ଗୋଟେ କଥା ମନେ ରଖିଥାଉ, ପ୍ରତି ନିୟମର ବିପରୀତ ହେଉଛି ଦୋଷ। ପ୍ରତି ନିୟମର ବିପରୀତ ହେଉଛି ଦୋଷ। ଯେମିତିକି କୁହନ୍ତି କି, ଯେମିତିକି ଗୋଟେ ନିୟମ ଅଛି, ତୃତୀୟ ନିୟମ, ସାଧାରଣ ନିୟମାବଳୀର ତୃତୀୟ ନିୟମ ଆମର ହେଉଛି ହେତୁବାକ୍ୟ ଦ୍ୱୟରେ, ଆମର ହେତୁବାକ୍ୟରେ ଅବ୍ୟାପ୍ୟ କୌଣସି ପଦ। ଏଇଟା ତ ତୃତୀୟ ନିୟମ ହେଉଛି ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। ଏଇଟା ତୃତୀୟ ନିୟମ। ଯଦି ହେତୁବାକ୍ୟ ବେଶୀ ବ୍ୟାପ୍ୟ ହେଇଯିବ, ମାନେ ଅଧା, ସରି, ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। ଯଦି ଆଦୌ ବ୍ୟାପ୍ୟ ନ ହୁଏ, ଥରେ ବି ବ୍ୟାପ୍ୟ ନ ହୁଏ, ଦୋଷ ହେବ କି ନାହିଁ? ପ୍ରତି ନିୟମର ଅପୋଜିଟ୍, ଯଦି ପ୍ରତି ନିୟମକୁ ଘାଣ୍ଟିବ, ଚକଟିବ, ତା ଆଡ଼କୁ ନ ଯିବ, ତାହେଲେ ଦୋଷ ବାହାରିବ। ବୁଝିହେଲା? ତେଣୁ ଦ୍ୱିତୀୟ ସଂସ୍ଥାନର ପ୍ରଥମ ନିୟମ ହେଉଛି ସାଧ୍ୟାବୟବ ସାମାନ୍ୟ ହେବ ଏବଂ ପକ୍ଷାବୟବ କ'ଣ ବା ହେଉଛି ସେକେଣ୍ଡ ନିୟମଟା ହେଉଛି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ଆବଶ୍ୟକ। ଫାର୍ଷ୍ଟ ନିୟମ ଏଇଟା, ସେକେଣ୍ଡ ନିୟମ ହେଉଛି ଯେକୌଣସି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେବା ଆବଶ୍ୟକ। ଏଇଟା ହେଲା ଦ୍ୱିତୀୟ ନିୟମ, ସରି, ଦ୍ୱିତୀୟ ସଂସ୍ଥାନର ନିୟମ। ତ ଦୁଇଟା ଗଲା ଫାର୍ଷ୍ଟ, ଏବେ ଗଲା ଦୁଇଟା, ଚାରିଟା ଗଲା। ତାପରେ ନେକ୍ସଟ ଆସିବ ତୃତୀୟ ସଂସ୍ଥାନର ନିୟମ। ଦେଖ, ଏବେ ତୃତୀୟ ସଂସ୍ଥାନର ନିୟମ ମୁଁ ତମକୁ କହିଦେଉଛି। ଏବେ ଲେଖ ତୃତୀୟ ସଂସ୍ଥାନ। ତୃତୀୟଟା କେମିତିରେ? ଏମିତି, ଇଏ ହେଉଛି ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼। ତ ତେଣୁ ତୃତୀୟ ସଂସ୍ଥାନ ନିୟମ କ'ଣ? ଏଠି ରହିବ ମ, ଏଠି ରହିବ ମ, ଏଠି ରହିବ ପ, ଏଠି ରହିବ ଅ, ଏଠି ରହିବ ଅ, ଏଠି ରହିବ ପ। ହେଲା, ତୃତୀୟ ସଂସ୍ଥାନର କେତେଟା ନିୟମ ଅଛି? ତିନିଟା ନିୟମ ଅଛି। ବୁଝିଲା? ତୃତୀୟ ସଂସ୍ଥାନରେ ମାନେ ବଚ୍ଚେ ତିନିଟା ନିୟମ ରହିଅଛି। କେତେଟା ନିୟମ ରହିଅଛି? ତିନିଟା ନିୟମ ରହିଅଛି। ସେଇ ଭିତରୁ ଫାର୍ଷ୍ଟ ନିୟମଟା ହେଉଛି ପକ୍ଷାବୟବ ସଦର୍ଥକ ହେବ। ପକ୍ଷାବୟବ ସଦର୍ଥକ ହେବ ମାନେ ଏଇ ପକ୍ଷାବୟବଟା କି ହେବ? ସଦର୍ଥକ ହେବ। ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତଟା ହେବ ବିଶେଷ ତର୍କ ବାକ୍ୟ। ସିଦ୍ଧାନ୍ତଟା ହେବ, ଏଇଟା ହେବ ବିଶେଷ ତର୍କ ବାକ୍ୟ। ତେଣୁ ତୃତୀୟ ସଂସ୍ଥାନର ଫାର୍ଷ୍ଟ ନିୟମ ହେଉଛି ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ, ମାନେ ପକ୍ଷାବୟବ ସଦର୍ଥକ ହେବ, ସିଦ୍ଧାନ୍ତ ବିଶେଷ ହେବ। ଏବଂ ଆଉ ଗୋଟେ କହୁଛୁ ଅନ୍ତତଃ ଗୋଟିଏ ହେତୁବାକ୍ୟ, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବା ଆବଶ୍ୟକ। ମାନେ ଏଇ ଭିତରୁ ଯେକୌଣସି ଗୋଟିଏ ହେତୁବାକ୍ୟ ସାମାନ୍ୟ ଗୋଟେ ହେବ। ଯେମିତିକି ଦ୍ୱିତୀୟ ସଂସ୍ଥାନର ଦ୍ୱିତୀୟ ନିୟମ କହୁଥିଲା ଗୋଟିଏ ହେତୁବାକ୍ୟ ନିରର୍ଥକ ହେବ, ଯେକୌଣସି ଗୋଟିଏ ହେତୁବାକ୍ୟ ନିରର୍ଥକ ହେବ। ଏଠି ସେମିତି ତୃତୀୟ ସଂସ୍ଥାନର ଫାଷ୍ଟ ନିୟମ କହୁଛି ଯେ ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବ। ଏ ଭିତରୁ ଯେକୌଣସି ଗୋଟିଏ ହେତୁବାକ୍ୟ ଅନ୍ତତଃ କି ହେବ ନା ସାମାନ୍ୟ ହେବ, ଅନ୍ତତଃ ସାମାନ୍ୟ ହେବ, ସାମାନ୍ୟ ହେବ। ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ତର୍କ ବାକ୍ୟ ହେବ। ହେଲା, ତେଣୁ ପକ୍ଷାବୟବ ହେବ ସଦର୍ଥକ, ସିଦ୍ଧାନ୍ତ ହେବ ବିଶେଷ, ଗୋଟିଏ ଯେକୌଣସି ହେତୁବାକ୍ୟ ସାମାନ୍ୟ ଗୋଟିଏ ହେବ। ବୁଝିପାରିଲ? କ୍ଲିଅର? ଏଟା ତୃତୀୟ। ଏବେ ଆସ ଚତୁର୍ଥକୁ, ଲାଷ୍ଟ ଏବଂ ଆଖରି ଚତୁର୍ଥ। ହେଲା, ଚତୁର୍ଥକୁ ଯାଉ। ଇଏ ଗଲା, ତିନିଟା ଗଲା, ତାହେଲେ 3 2 5 2 7ଟା ଗଲା, ଆଉ ତିନିଟା ହେଲେ 10ଟା ହେଇଯିବ, 10ଟା ହେଇଯିବ। ଆଉ ତିନିଟା ମୁଁ କ'ଣ ଲେଖିବି? ଏବେ ଆସିଲା ଜେଡ୍, ଏଟା ଦେଖାଉନି ନା। ଏବେ ଆସିଲା ଜେଡ୍, ଏଠି ଲେଖିଦେଉଛି ମ, ଏଠି ଲେଖିଛି ମ, ଏଠି ପ, ଏଠି ଅ। ଏବେ ଆସିଲା ଜେଡ୍। ତ ଏଠି ଫାଷ୍ଟ ନିୟମ ହେଉଛି, ଚତୁର୍ଥ ସଂସ୍ଥାନର ପ୍ରଥମ ନିୟମ ହେଉଛି, 1 ନମ୍ବର ନିୟମ ହେଉଛି ସାଧ୍ୟାବୟବ, ଭଲସେ ଲେଖ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହେବ। ହେଲା, ଚତୁର୍ଥ ହେଲା ସାଧାରଣ ସରି ସ୍ୱତନ୍ତ୍ର ପଦ୍ଧତିର ଚତୁର୍ଥ ସଂସ୍ଥାନର ପ୍ରଥମ ନିୟମ ହେଉଛି ସାଧ୍ୟାବୟବ ସଦର୍ଥକ ହେଲେ, ହେଲା, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ। ମାନେ ଏଇ ସାଧ୍ୟାବୟବଟା ଯଦି ସଦର୍ଥକ ନେବା ତାହେଲେ ପକ୍ଷାବୟବଟା ଅଟୋମେଟିକାଲି ସାମାନ୍ୟ ହେଇଯିବ। ମନେ ରଖିଥାଅ, କେମିତି ହେବ ପ୍ରମାଣ କଲାବେଳେ ଜାଣିବା, ପ୍ରମାଣ ବେଳେ ଯେତେବେଳେ ଆମେ ଆଗକୁ ରିଭିଜନ କରିବା। ହେଲା, ଖାଲି ଆଜି ଏତିକ ମନେ ରଖିଥାଅ, ଏବେ ଖାଲି ଏତିକ ଦରକାର। ହେଲା, ସାଧ୍ୟାବୟବଟା ସାମାନ୍ୟ ତର୍କ ବାକ୍ୟ ହେଲେ ପକ୍ଷାବୟବଟା କି ତର୍କ ବାକ୍ୟ ହେବ? ସରି, ସାଧ୍ୟାବୟବଟା ମାନେ ଫାଷ୍ଟ ନିୟମଟା ହେଉଛି ସାଧ୍ୟାବୟବ, ମାନେ ଏଇଟା ସାଧ୍ୟାବୟବଟା ସଦର୍ଥକ ତର୍କ ବାକ୍ୟ ହେଲେ ପକ୍ଷାବୟବ ସାମାନ୍ୟ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ। ସାଧ୍ୟାବୟବଟାକୁ ଯଦି ଆମେ ସଦର୍ଥକ ନେବା, ସାଧ୍ୟାବୟବଟାକୁ ଯଦି ଆମେ ସଦର୍ଥକ ନେବା ତାହେଲେ ପକ୍ଷାବୟବ କ'ଣ ହେବ? ସାମାନ୍ୟ ହେବ। ସେକେଣ୍ଡ ନିୟମଟା ହେଉଛି ପକ୍ଷାବୟବ ସଦର୍ଥକ ହେଲେ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହେବ। ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହେବ। ସେକେଣ୍ଡ ନିୟମ କହୁଛି ଯଦି ଆମେ ଏଇ ପକ୍ଷାବୟବଟାକୁ ସଦର୍ଥକ କରିଦେବା ତାହେଲେ ସିଦ୍ଧାନ୍ତଟା କ'ଣ ହେଇଯିବ? ଏଇ ସିଦ୍ଧାନ୍ତଟା ବିଶେଷ ହେଇଯିବ। ବୁଝିପାରୁଛ ନା କେତେ ସାଧା? ଦେଖ, ବହୁତ ସାଧା। ଫାଷ୍ଟ ନିୟମ କହୁଥିଲା ଯେ ସାଧ୍ୟାବୟବଟାକୁ ସଦର୍ଥକ କଲେ ପକ୍ଷାବୟବ ସାମାନ୍ୟ ହେଇଯିବ। ଫାଷ୍ଟ ନିୟମଟା କହୁଥିଲା ସାଧ୍ୟାବୟବଟାକୁ ସଦର୍ଥକ କଲେ ପକ୍ଷାବୟବଟା ସାମାନ୍ୟ ହେଇଯିବ। ସେକେଣ୍ଡ ନିୟମଟା କହୁଛି ପକ୍ଷାବୟବକୁ ସଦର୍ଥକ କଲେ ସିଦ୍ଧାନ୍ତ ବିଶେଷ ହେଇଯିବ। ପକ୍ଷାବୟବକୁ ସଦର୍ଥକ କଲେ ସିଦ୍ଧାନ୍ତ ବିଶେଷ ହେଇଯିବ। ଏବଂ 3 ନମ୍ବର ନିୟମ କହୁଛୁ ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ, ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ, ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ ନିୟଞ୍ଜର୍ଥକ ହୁଏ ତେବେ, ଯଦି ଯେକୌଣସି ଗୋଟିଏ ବା ଯଦି କୌଣସି ଗୋଟିଏ ହେତୁବାକ୍ୟ ନିୟଞ୍ଜର୍ଥକ ହୁଏ ତେବେ ସାଧ୍ୟାବୟବ ସାମାନ୍ୟ ହେବ। ହେଲା, ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ ନିରର୍ଥକ ହୁଏ ତେବେ ସାଧ୍ୟାବୟବ ସାମାନ୍ୟ ହେବ। ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ ନିରର୍ଥକ ହୁଏ ତେବେ ସାଧ୍ୟାବୟବ ସାମାନ୍ୟ ହେବ। ମାନେ ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ, ଇଏ ହଉ କି ଇଏ ହଉ, ଯଦି କୌଣସି ଗୋଟିଏ ହେତୁବାକ୍ୟ ନିରର୍ଥକ ଆମେ ନେବା ନା, ତାହେଲେ ସାଧ୍ୟାବୟବଟା କ'ଣ ହେଇଯିବ ନା ସାମାନ୍ୟ ହେବ। ତାମାନେ ସେ କହୁଛି ଯଦି ଆକୁ ଆମେ ନିରର୍ଥକ ନେବା ଇଏ ହେଇଯିବ ସାମାନ୍ୟ। ଯଦି ଆମେ ଆକୁ, ତାମାନେ ସେ କହୁଛି ଯେ ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ ନିରର୍ଥକ ହୁଏ ତେବେ ସାଧ୍ୟାବୟବ ସାମାନ୍ୟ। ତାମାନେ ସେ କହୁଛି ଯଦି ପକ୍ଷାବୟବଟା କ'ଣ ହୁଏ, ନିରର୍ଥକ ହୁଏ, ସାଧ୍ୟାବୟବ ସାମାନ୍ୟ। ତାମାନେ ସେଟା ସେ କହୁଛି।
ହେଲା, ଯେକୌଣସି ହେତୁବାକ୍ୟ ମାନେ କ'ଣ? ଇଏ ହଉ କି ଇଏ ହଉ, ଆମେ ବୁଝୁଛେ। ଯଦି ଯେକୌଣସି ଗୋଟିଏ ହେତୁବାକ୍ୟ, ଇଏ ହଉ ଇଏ ହଉ, ବୁଝୁଛେ, ଯଦି ନିରର୍ଥକ ହୁଏ, ଯଦି ନିରର୍ଥକ ହୁଏ ମାନେ ନେଗେଟିଭ ହୁଏ, ତାହେଲେ ସାଧ୍ୟାବୟବ ସାମାନ୍ୟ ହେବ। ତାମାନେ ଆମେ ବୁଝୁଛେ ଯେ ଯଦି ଇଏ ନିରର୍ଥକ ହୁଏ, ଇଏ ହେଉଛି ସାମାନ୍ୟ ହେବ, ଇଏ ସାମାନ୍ୟ ହେବ। ତ ଏତିକି କଥା ମନେ ରଖିଥାଅ। ଖାଲି ତୁମେ ସୂତ୍ର ଗୁଡ଼ାକ ମୁଖସ୍ଥ କରିବ ଯେ ଫାର୍ଷ୍ଟ ଏଠି ଗଲା ତିନିଟା, ଏଠି କେତେଟା ହେଲା? ତିନିଟା। ଟୋଟାଲ 3 3 6 2 8 2 10ଟା, 10ଟା ହେଇଗଲା। ତେଣୁ ତୁମେ ମନେ ରଖିବ, ସ୍ୱତନ୍ତ୍ର ପଦ୍ଧତିର ପ୍ରଥମ ସଂସ୍ଥାନର ନିୟମ ଦୁଇଟା ଅଛି, ସ୍ୱତନ୍ତ୍ର ପଦ୍ଧତିର ଦ୍ୱିତୀୟ ସଂସ୍ଥାନର ନିୟମ ଦୁଇଟା ଅଛି, ସ୍ୱତନ୍ତ୍ର ପଦ୍ଧତିର ତୃତୀୟ ସଂସ୍ଥାନର ନିୟମ ତିନିଟା ଅଛି, ସ୍ୱତନ୍ତ୍ର ପଦ୍ଧତିର ଚତୁର୍ଥ ସଂସ୍ଥାନର ନିୟମ ହେଉଛି ତିନିଟା ଅଛି। ଟୋଟାଲ 10ଟା ଅଛି। ଏବଂ ଏଇ 10ଟାକୁ ଆମେ ପ୍ରମାଣ କରିବା, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଆମେ ପ୍ରମାଣ କରିବା। ହେଲା, ରିଭିଜନ ବେଳେ ପରୀକ୍ଷାରେ ଆସିଲେ ବି ତୁମେ ପ୍ରମାଣ ଲଙ୍ଗ କ୍ୱେଶ୍ଚନ୍, ଏଇ ପ୍ରମାଣ ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ ଯେ ସାଧା ପରୀକ୍ଷାରେ ପଡ଼ିବ ଯେ ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହୁଏ, ପ୍ରମାଣ କର, 7.5 ମାର୍କ। କିନ୍ତୁ ତୁମେ ସେଭଳିଆ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବନି, ତୁମକୁ ମୁଁ ଓଡ଼ିଆ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବି, କିନ୍ତୁ ଆମେ ପ୍ରମାଣ କରିକି ଆମେ ପୁରାପୁରି ପୋଷ୍ଟମର୍ଟମ୍ କରିବା, ବୁଝିହେଲା? ତ ଟେନସନ୍ ନିଅନି, ଆରାମସେ କରିବା। ତେଣୁ ଆମର କ'ଣ ହେଇଛି ନା, ଏଇଟା ମନେ ରଖିବ, ତୁମେ ଖାଲି ମନେ ରଖିଥାଅ ଯେ ସ୍ୱତନ୍ତ୍ର ପଦ୍ଧତିର ଚାରିଟା ସଂସ୍ଥାନ ଅଛି ଏବଂ ଚାରିଟା ସଂସ୍ଥାନରେ 10ଟା ନିୟମ ଅଛି। ତ 2 2 2 2 3 3। ତ ଫାର୍ଷ୍ଟ ସଂସ୍ଥାନ ନିୟମ ହେଉଛି କ'ଣ? ଆଉ ଥରେ ମୁଁ କହିଦେଉଛି, ସାଧ୍ୟାବୟବ ସାମାନ୍ୟ ହେବ, ପକ୍ଷାବୟବ ସଦର୍ଥକ ହେବ। ସେକେଣ୍ଡ ସଂସ୍ଥାନ ନିୟମ ହେଉଛି ସେଇ ଫାର୍ଷ୍ଟ ସମାନ, ମାନେ ପ୍ରଥମ ସଂସ୍ଥାନର ଫାର୍ଷ୍ଟ, ସେକେଣ୍ଡ ସଂସ୍ଥାନର ଫାର୍ଷ୍ଟ ସମାନ ସେଇଟା। ସେକେଣ୍ଡ ସଂସ୍ଥାନ କ'ଣ? ସେକେଣ୍ଡ ସଂସ୍ଥାନ ହେଉଛି ସାଧ୍ୟାବୟବ ସାମାନ୍ୟ ଏବଂ ଦ୍ୱିତୀୟଟା ହେଉଛି, ଦ୍ୱିତୀୟ ନିୟମଟା ହେଉଛି ଗୋଟିଏ ହେତୁବାକ୍ୟ ନିରର୍ଥକ ହେବା ଦରକାର, ଗୋଟିଏ ହେତୁବାକ୍ୟ ନିରର୍ଥକ ହେବା ଦରକାର। ଏବଂ ତୃତୀୟ ସଂସ୍ଥାନର ନିୟମ ହେଉଛି ପକ୍ଷାବୟବ ସଦର୍ଥକ ହେବ, ପକ୍ଷାବୟବ ସଦର୍ଥକ ହେବ, ସିଦ୍ଧାନ୍ତ ବିଶେଷ ହେବ ଏବଂ ଅନ୍ତତଃ ମାନେ ଯେମିତି ହେଲେ ବି ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବା ଦରକାର, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବା ଦରକାର, ବୁଝିପାରିଲ? ଏବଂ ଲାଷ୍ଟ ସଂସ୍ଥାନର ନିୟମ ହେଉଛି, ଚତୁର୍ଥ ସଂସ୍ଥାନର ନିୟମ ହେଉଛି ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହେବ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହେବ। ଏବଂ ଦ୍ୱିତୀୟ ନିୟମ ହେଉଛି ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହେବ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଏବଂ ଥାର୍ଡ଼ ନିୟମ ହେଉଛି ଯେକୌଣସି ଗୋଟିଏ ହେତୁବାକ୍ୟ ନିରର୍ଥକ ହେଲେ, ଯେକୌଣସି ହେତୁବାକ୍ୟ ନିରର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ହେବ। ବୁଝିହେଲା? 3 3 2 2 4 3 7 3 10, ବୁଝିହେଲା? କ୍ଲିଅର? ତ ପୁରାପୁରି ଓକେ, ପୁରାପୁରି ପ୍ରାକ୍ଟିସ୍ ମୁଖସ୍ଥ କରି ରଖ, ପ୍ରାକ୍ଟିସ୍ ଲେଖି ଲେଖିକି ପ୍ରାକ୍ଟିସ୍ କର ପୁରାପୁରି ଡିପଲି। ଆସନ୍ତା କ୍ଲାସ୍ରେ ଦେଖିବା ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଦେଖ, ମୁଁ ଆଉ ଟିକେ ମୁଁ କହିବି, ଆସନ୍ତା କ୍ଲାସ୍ରେ କ'ଣ ଦେଖିବା? ଆସନ୍ତା କ୍ଲାସ୍ ଦେଖିବା ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଆରିଷ୍ଟଟଲ କିଏ, ତାଙ୍କର ମୌଳିକ ସୂତ୍ର କ'ଣ, ଆମେ ଦେଖିବା ପୁରାପୁରି ଡିଟେଲ। ଆଉ ଟିକେ ମୁଁ ତୁମକୁ କହିଦେଉଛି, ତୁମେ ପୁରା ଆହୁରି ବଢ଼ିଆ ସେ ବୁଝିଯିବ। ତାକୁ ମୁଁ ଲିଭେଇ ଦିଏ। ଦେଖ, ତୁମକୁ ମୁଁ କହୁଛି, ଯେଉଁ ଫାର୍ଷ୍ଟ ସଂସ୍ଥାନର ଦୁଇଟା ନିୟମ ନାହିଁ କି? ଫାର୍ଷ୍ଟ ସଂସ୍ଥାନର ଦୁଇଟା ନିୟମ ଅଛି। ଫାର୍ଷ୍ଟ ସଂସ୍ଥାନର ଫାର୍ଷ୍ଟ ନିୟମଟା କ'ଣ? ସାଧ୍ୟାବୟବଟା କ'ଣ ହେବ? ସାଧ୍ୟାବୟବ ହେବ ସାମାନ୍ୟ। ସେକେଣ୍ଡଟା କ'ଣ? ପକ୍ଷାବୟବ କ'ଣ ହେବ? ସଦର୍ଥକ। ସାଧ୍ୟାବୟବଟା ମାନେ ଏଇଟା ସାମାନ୍ୟ ହେବ, ଏଇଟା ହେଉଛି ପକ୍ଷାବୟବଟା କ'ଣ? ସଦର୍ଥକ ହେବ। ଆମେ ଜାଣିଛୁ କ'ଣ, ପ୍ରଥମ ସଂସ୍ଥାନର କେତେଟା ନ୍ୟାୟ ରୂପ ଅଛି ରେ ପ୍ୟାରା ବଚ୍ଚେ? ପ୍ରଥମ ସଂସ୍ଥାନର ଅଛି ବାରବାରା, ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ଏତିକ ତ ଅଛି, ଏତିକ ନାହିଁ କି? ତେଣୁ ବାରବାରା କହିଲା ମାନେ ଆମେ କ'ଣ ବୁଝୁଛେ? ବାରବାରା କହିଲା ମାନେ ଆ ଆ ଆ ବୁଝୁଛେ। ଡାରି କହିଲା ମାନେ ଆ ଇ ଇ ବୁଝୁଛେ। ସେଲାରେଣ୍ଟ କହିଲା ମାନେ ଏ ଆ ଏକ ବୁଝୁଛେ, ସେ ଲାରେଣ୍ଟ, ସେ ଲାରେଣ୍ଟ। ଫେରିଓ କହିଲା ମାନେ ଏ ରି ହର୍ଷେଇ ଇ ଓ ଓ ବୁଝୁଛେ, ଏ ଇ ଓ ବୁଝୁଛେ। ମାନେ ଆ ଆ ଆ ମାନେ ବାରବାରା, ଆ ଇ ଇ ମାନେ ବାରବାରୀ, ସରି ଡାରି, ଏ ଆ ଏ ମାନେ ସେଲାରେଣ୍ଟ ଏବଂ ଏ ଇ ଓ ମାନେ ହେଉଛି ଫେରିଓ। ବାରବାରୀ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ବାରବାରୀ ଗୌଣଟା, ମାନେ ଆ ଆ ଆଉ ହର୍ଷେଇ। ଦେଖ, ତେଣୁ ଏଇ ସଂସ୍ଥାନର ଆମର ନ୍ୟାୟ ରୂପ ହେଉଛି ଏଇଟା। ସେ କହୁଥିଲା ସାଧ୍ୟାବୟବ କ'ଣ ହେବ? ସାଧ୍ୟାବୟବ ସାମାନ୍ୟ ହେବ। ଦେଖ, ସାଧ୍ୟାବୟବ ସାମାନ୍ୟ, ଇଏ ବି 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 ସାମାନ୍ୟ, ସାମାନ୍ୟ ଅଛି।
ପକ୍ଷାବୟବ ହେଉଛି ସଦର୍ଥକ। ଦେଖ, ଆ ବି ସଦର୍ଥକ, ଇ ବି ସଦର୍ଥକ, ଇ ଆ ବି ସଦର୍ଥକ, ଇ ବି ସଦର୍ଥକ, ଆ ବି ସଦର୍ଥକ ଅଛି କି ନାହିଁ? ବୁଝିପାରିଲ? କ୍ଲିୟର? କେମିତି ଲାଗିଲା? ଖୁସି ଲାଗିଲା କି ନାହିଁ? ସେମିତି ଦ୍ୱିତୀୟ ସଂସ୍ଥାନରେ ଦେଖିବ, ତୃତୀୟରେ ଦେଖିବ ଏବଂ ଚତୁର୍ଥରେ ଦେଖିବ, ସେମିତି ତୁମେ ନ୍ୟାୟ ରୂପକୁ ନେଇ ଦେଖିବ, ସବୁ ମ୍ୟାଚିଂ ହେଉଥିବ, ନିୟମ ସାଙ୍ଗରେ ମ୍ୟାଚ୍ କରୁଥିବ, ନିୟମ ସାଙ୍ଗରେ ମ୍ୟାଚ୍ କରୁଥିବ। ବୁଝିହେଲା? ତ ଆଜିର କ୍ଲାସ୍ରେ ଏଇଟା ହେଉଛି ଏହେମ୍ କ୍ଲାସ୍। ଆସନ୍ତା କ୍ଲାସ୍ରେ ଦେଖିବା ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। କ'ଣ ଦେଖିବା ନା ଆରିଷ୍ଟଟଲଙ୍କର ହେଲା ଫାଦର ଅଫ୍ ଲଜିକ୍ ଆରିଷ୍ଟଟଲ, ବହୁତ ବଢ଼ିଆ କ୍ଲାସ୍। ଫାଦର ଅଫ୍ ଲଜିକ୍, ଲଜିକ୍ର ଜନକ ଯିଏ ଆରିଷ୍ଟଟଲ, ସିଏ ଗୋଟେ ସୂତ୍ର ଦେଇଥିଲେ ଲଜିକ୍ ପାଇଁ। ତ ତାଙ୍କର ସୂତ୍ରଟା ପଢ଼ିବା ଏବଂ ତାଙ୍କ ସୂତ୍ର ଅନୁସାରେ ଆମେ ଜାଣିବା ଯେ ମନେ ରଖିଥାଉ, ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଅନୁସାରେ, ଆରିଷ୍ଟଟଲଙ୍କର ସୂତ୍ରଟାକୁ କୁହାଯାଉଛି ମୌଳିକ ସୂତ୍ର। ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଅନୁସାରେ ତୁମେ ଜାଣିବ ଯେ ସିଏ ସବୁବେଳେ କ'ଣ କରିଥାନ୍ତି ନା ସିଏ ପ୍ରମାଣ କରିଛନ୍ତି, ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ପ୍ରମାଣ କରିଛି ଯେ ପ୍ରଥମ ସଂସ୍ଥାନଟା ହେଉଛି କ'ଣ ଜାଣିଛ? ପ୍ରଥମ ସଂସ୍ଥାନଟା ହେଉଛି ନିର୍ଦ୍ଦୋଷ ସଂସ୍ଥାନ। ନିର୍ଦ୍ଦୋଷ, ନିର୍ଦ୍ଦୋଷ ମାନେ ଆମର ଯେଉଁ ଆରିଷ୍ଟଟଲ କହୁଛନ୍ତି, ପ୍ରଥମ ସଂସ୍ଥାନ ହେଉଛି, ପ୍ରଥମ ସଂସ୍ଥାନରେ କୌଣସି ବି ଦୋଷ ନାହିଁ। ପ୍ରଥମ ସଂସ୍ଥାନ ହେଉଛି ନିର୍ଦ୍ଦୋଷ ସଂସ୍ଥାନ, ସିଏ ହେଉଛି ଦୋଷମୁକ୍ତ ସଂସ୍ଥାନ। ଏବଂ ଆଉ ଯେଉଁ ରହିଲା ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନ, ସେଗୁଡ଼ା କ'ଣ ନା ସଦୋଷ, ସେଗୁଡ଼ାରେ ଦୋଷ ଅଛି, ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି। ବୁଝିହେଲା? ତେଣୁ ଆରିଷ୍ଟଟଲ କହୁଛନ୍ତି ଯେ ପ୍ରଥମ ସଂସ୍ଥାନଟା ହେଉଛି ନିର୍ଦ୍ଦୋଷ ଏବଂ ଆଉ ତିନିଟା ହେଉଛି ସଦୋଷ। ତେଣୁ ଏଇ ସବୁ ଦୋଷଯୁକ୍ତ ସଂସ୍ଥାନକୁ, ଯେଉଁଠି ଦୋଷ ଅଛି, ପ୍ରୋବ୍ଲେମ୍ ଅଛି, ଏଗୁଡ଼ାକୁ ଇମ୍ପିଓର କରିବା ପାଇଁ, ସରି, ଏଗୁଡ଼ା ଇମ୍ପିଓର, ସରି, ଏଗୁଡ଼ା ଇମ୍ପିଓର, ଇଏ ହେଉଛି ପିଓର। ତେଣୁ ଏଇ ଇମ୍ପିଓର ମାନେ ନିର୍ଦ୍ଦୋଷ ଗୁଡ଼ାକୁ ପିଓର କରିବା ପାଇଁ ଏଇ ନିର୍ଦ୍ଦୋଷ ଗୁଡ଼ାକୁ, ସରି, ଏଇ ସଦୋଷ ଗୁଡ଼ାକୁ, ସଦୋଷ ମାନେ ଇମ୍ପିଓର, ମାନେ ଇମ୍ପିଓର, ପିଓର ନୁହଁ, ମାନେ ହେଉଛି ସଦୋଷ। ଇଏ ହେଉଛି ପିଓର ମାନେ ନିର୍ଦ୍ଦୋଷ, ଦୋଷ କିଛି ନାହିଁ। ତେଣୁ ଆରିଷ୍ଟଟଲ କହୁଛନ୍ତି ପ୍ରଥମ ସଂସ୍ଥାନଟା ହେଉଛି ନିର୍ଦ୍ଦୋଷ, କିଛି ଦୋଷ ନାହିଁ, ଏବଂ ଏଗୁଡ଼ା ହେଉଛି ସଦୋଷ ମାନେ ହେଉଛି ଦୋଷ ଅଛି। ତେଣୁ ଏଗୁଡ଼ାକୁ ଦୋଷରୁ ମୁକ୍ତି କରିବା ପାଇଁ ହେଲେ ଏଇ ତିନିଟା ସଂସ୍ଥାନକୁ, ସରି, ଏଇ ତିନିଟା ସଂସ୍ଥାନର ନ୍ୟାୟ ରୂପକୁ ଦୋଷରୁ ମୁକ୍ତି କରିବା ପାଇଁ ହେଲେ ଆମର ରୂପାନ୍ତରୀକରଣ ଦରକାର। ରୂପାନ୍ତରୀକରଣ ମାନେ ରିଡକ୍ସନ୍, ରିଡକ୍ସନ୍ ମାନେ ପରିବର୍ତ୍ତନ କରିବା ଦରକାର, ରୂପାନ୍ତର, ଚେଞ୍ଜ କରିବା ଦରକାର, ଏବଂ ସେଇଟା ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ। ତେଣୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବି ହେଇପାରିବ, ପରୋକ୍ଷ ରୂପାନ୍ତରୀକରଣ ହେଇପାରିବ। ତେଣୁ ରୂପାନ୍ତରୀକରଣ କିଏ ହେଇପାରିବ? ରୂପାନ୍ତରୀକରଣ କେବଳ ଏଇ ତିନିଟା ସଂସ୍ଥାନର ନ୍ୟାୟ ରୂପ ମାନେ ହେବେ, ମାନେ ସାମେଷ୍ଟ୍ରେସ୍, ବାରକ, ସେସାରେ, ଫେଷ୍ଟନ ହେବେ, ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସନ୍, ଡିସାମିସ୍, ବକାଡ଼ ହେବେ, ବ୍ରାମାଣ୍ଟିପ୍, ସାମେନେସ୍, ଫେସାପୋ, ଫେସନ୍, ଡିମାରିସ୍ ହେବେ। ଏମାନେ ରୂପାନ୍ତରୀକରଣ ହେବେ। କାହାକୁ ହେବେ? ଏମାନଙ୍କ ଭିତରୁ ଯେକୌଣସି ଗୋଟେକୁ ହେବେ, କାହିଁକିନା ଇଏ ହେଉଛି ନିର୍ଦ୍ଦୋଷ, ଇଏ ସଦୋଷ। ତେଣୁ ଏମାନେ ସମସ୍ତ ରୂପାନ୍ତରୀକରଣ ହେଇକି ୟା ପାଖକୁ ଆସିବେ ଦୋଷରୁ ମୁକ୍ତି ହେବା ପାଇଁ। ତ ସେଇଟା ଆମେ ଜାଣିବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ, ପରୋକ୍ଷ ରୂପାନ୍ତରୀକରଣ କ'ଣ, ଆରିଷ୍ଟଟଲଙ୍କର ମୌଳିକ ସୂତ୍ର କ'ଣ ନେକ୍ସଟ କ୍ଲାସ୍ରେ। ବଟ୍ ଆଜି ପାଇଁ ତୁମେ ଖାଲି ମନେ ରଖିଥାଅ ଯେ ସ୍ୱତନ୍ତ୍ର ପଦ୍ଧତିର ଚାରିଟା ନିୟମ ଅଛି, ସରି, ଚାରିଟା ସଂସ୍ଥାନ ଅଛି, ଚାରିଟା ସଂସ୍ଥାନରେ 10ଟା ନିୟମ ଅଛି। 10ଟା ନିୟମ ହେଉଛି ଏଗୁଡ଼ା, ଏଗୁଡ଼ା, ଏଗୁଡ଼ା। ହେଲା? ଖୁସି ଲାଗିଲା ତୁମକୁ ପଢ଼େଇକି, ଆଉ ତୁମେ ବି ଖୁସି ହେବ ଯେତେବେଳେ ତୁମେ ଶିଖିଗଲା ପରେ। ତେଣୁ ମୋର ସବୁ ପିଲାମାନଙ୍କୁ କହିଦେଉଛି, ହେଲା, ଭଲସେ ମନ ଦେଇକି କର, ଯାହା ପ୍ରୋବ୍ଲେମ୍ ହେଉଛି ପଚାରିବ। Thank you.